ଆଜି ଆମେ ଆସିଛୁ ଚିକିଟି ବ୍ଲକ ଅନ୍ତର୍ଗତ ବଡ଼ବଡ଼ଗାଁ ଗ୍ରାମକୁ। ଇଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବଡ଼ବଡ଼ଙ୍ଗା ଗ୍ରାମର। ଦେଖନ୍ତୁ, ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଅନ୍ନଯଜ୍ଞ ଚାଲିଛି ବଡ଼ବଡ଼ଙ୍ଗା, ଆସି ଆପଣଙ୍କୁ କେମିତି ଲାଗୁଛି?
ଅନ୍ନଯଜ୍ଞ ନାଇଁ, ବଡ଼ବରଙ୍ଗା ତ ଯଜ୍ଞ ତ ହାଇଲାଇଟ୍ ଆଜ୍ଞା। ଆଗରୁ ଗୋଟେ ଥର ହେଇଥିଲା ବହୁତ ଦିନ ତଳେ, ଭଲ ହେଇଥିଲା। ଏବେ ମଧ୍ୟ ଏଇଠି ମଧ୍ୟ ଭଲ। ମୁଁ ଆହୁରି ଖେଟିନି, ବର୍ତ୍ତମାନ ମନ୍ଦିର ଭୋଗ ଲଗେଇଲି, ଯାଇନି ସିଆଡ଼େ ଅନ୍ନଯଜ୍ଞ କି ନାମ ଯଜ୍ଞ କୁଆଡ଼େ ଯାଇନି। ଏଇ ଯିବାର ଗଲା ପରେ କହିବି।
କେତେ ଦିନ ହେଲା ଏ ଯଜ୍ଞ ଷ୍ଟାର୍ଟ ହେଇଛି?
ନାଇଁ, ଯଜ୍ଞ ଆରମ୍ଭରୁ ତ ବୁଡ଼ ମାସଠୁ ତ ଅନ୍ନଯଜ୍ଞ ତ ସବୁ ଯାକ 7 ଦିନ ଚାଲିବ। 7 ଦିନ ଯାକ ଆଜି 3 ଦିନ ହେଇଯିବ ପରା। 3 ଦିନ 4 ଦିନ ହେଇଯିବ ପରା। କାଲିକି 2 ଦିନରେ ପୂର୍ଣ୍ଣାହୁତି ହେବ।
ଆପଣ ଏଠି ଯେଉଁ ଯଜ୍ଞ ଚାଲିଛି ଆଉ ଅନ୍ନଯଜ୍ଞ ଚାଲିଛି, ତା ସହିତ ଆପଣଙ୍କୁ କ'ଣ ମତାମତ ରହୁଛି?
ମୁଁ ବର୍ତ୍ତମାନ କମିଟି ମାନେ ଯାହା କରିଛନ୍ତି ଭଲରେ କରିଛନ୍ତି। ଯଜ୍ଞଟା ବି ଭଲରେ ହୋଇଛି। ସେଥିପାଇଁ ଦର୍ଶକ ମଧ୍ୟ ଯେତେକ ଆଉଛନ୍ତି ସମସ୍ତେ ଖୁସିରେ ଯାଉଛନ୍ତି। ଆଉ ଦୋକାନ ବାଡ଼ି ସବୁ ବ୍ୟବହାର ସବୁ ସମସ୍ତେ ଚାଲିଛି ଭଲ ଭାବେ।
ଆପଣଙ୍କ ଏଠି କ'ଣ ଅସୁବିଧା ହେଉଛି କି?
କିଛି ନା, ଅସୁବିଧାର କୌଣସି ଇଏ ନାହିଁ।
ଆଉ ଲୋକମାନଙ୍କ ପ୍ରଶଂସା କେମିତି ଏଠି ଇଏ ହେଉଛି ବୋଲି ଅନ୍ନଯଜ୍ଞ ତା ସହିତ ଯଜ୍ଞ ବି ଚାଲିଛି, ତା ଲୋକଙ୍କ କ'ଣ ମତାମତ ରହୁଛି?
ନା, ଅନ୍ନ ଯଜ୍ଞ ଯେଉଁ ଦେଉଛନ୍ତି, ଭକ୍ତମାନେ ଆସୁଛନ୍ତି, ବହୁତ ପ୍ରଶଂସା ଦେଇ କମିଟି ମାନେ ଯାହା ଗାଁ ବାସିନ୍ଦା ଅଛନ୍ତି ବଡ଼ ବରଙ୍ଗା, ସେମାନଙ୍କୁ ବହୁତ ଧନ୍ୟବାଦ ଦେଇକି ଯାଉଛନ୍ତି।
କ'ଣ ଆପଣଙ୍କ ନାଁଟା କ'ଣ?
କୁତୁଆ ସେଠି।
କୁତୁଆ ସେଠି। ଆପଣ କେଉଁ ଗାଁ?
କଳବାଡ଼।
କଳବାଡ଼। ଆପଣଙ୍କୁ ଏଠି ଆସି କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଏ ଦୃଶ୍ୟ ଲୋକଙ୍କ ମନକୁ ମୋହିତ କରିଦେଉଛି। ଆପଣ ଦେଖୁଥିଲେ ଡିଜିଟାଲ ଓଡ଼ିଶା ନ୍ୟୁଜ୍, ରିପୋର୍ଟର ଶୁଭମଙ୍କ ସହିତ କ୍ୟାମେରାମ୍ୟାନ୍ ରିପନଙ୍କର।